ଯେଭଳି ପ୍ରସ୍ତୁତି ହେବା କଥା ସରକାର ସେଭଳି କିଛି ପଦକ୍ଷେପ ନେଲେ ନାହିଁ।
ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବାଲା କ'ଣ ପରାମର୍ଶ ଦିଅନ୍ତୁ, ବନ୍ୟାରେ ଆଉ କ'ଣ କ'ଣ କରାଯାଇପାରିବ। ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ, ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଯେତେ ଯେତେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ପାଇଁ ବ୍ୟବସ୍ଥା ହେଇଛି। ସବୁ ଆକାଉଣ୍ଟରେ, ସମସ୍ତଙ୍କ ଆକାଉଣ୍ଟରେ DBT ଜରିଆରେ ପଇସା ପଠାଇ ଦିଆଯିବ, କ୍ଷତିପୂରଣ ଟଙ୍କା। ଏବଂ ଯାହା ଯାହା ବାସନକୁସନ, ଲୁଗାପଟାଠୁ ଆରମ୍ଭ କରି ସବୁ ପାଇଁ ଆକାଉଣ୍ଟରେ ପଇସା ପଠାଯିବ। ଖରିଫ ଚାଷ, ପନିପରିବା ଚାଷ ଏବଂ ଡାଳୁଅ ଚାଷ ପାଇଁ, କ୍ୟାସ୍ କ୍ରପ୍ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ବ୍ୟବସ୍ଥା କରିବେ। ଆଉ ଗୋଖାଦ୍ୟ ଯେଦିନ ପର୍ଯ୍ୟନ୍ତ ବନ୍ୟା ପାଣି କମି ନାହିଁ, ପାଖାପାଖି ମାସେ ହେବ, ଆଉ 2 ଦିନ ପରେ ମାସେ ହେଇଯିବ, ଗୋଖାଦ୍ୟ 3 ରାଉଣ୍ଡ ଦେଇକି ଚତୁର୍ଥ ରାଉଣ୍ଡ ଗୋଖାଦ୍ୟ ଦେବା କାର୍ଯ୍ୟ ଚାଲିଛି। ଆଉ ଯଦି କିଛି ତାଙ୍କ ମନରେ ଆହୁରି ଭଲ ସଜେସନ୍ ଅଛି, ତାକୁ ବିରୋଧୀ ଦଳ ବାଲା କହନ୍ତୁ, ଏଇ ଏଇ କାମ ବାକି ରହିଛି କରିବା ପାଇଁ, ଆମେ କରିବା ତାକୁ।
ସାର୍, ବିଜେଡି ନେତ୍ରୀ ସୁଜାତା ରାଉତ କହୁଛନ୍ତି ଯେ ନେତାମାନେ କେବଳ ବାଟ ମାରଣା କରୁଛନ୍ତି ଅର୍ଥକୁ। ଏ ଗୋଟେ ବିଜେପି ନେତାଙ୍କ ପାଇଁ ଗୋଟେ ଉତ୍ସ ପାଲଟି ଯାଇଛି ରିଲିଫ, ଯେଉଁ ଅର୍ଥ ରିଲିଫ। ଏବେ 24 ବର୍ଷରେ ଯେଉଁ ସୁନାମ ଅର୍ଜନ କରିଥିଲା ବିଜୁ ଜନତା ଦଳ, 24 ମାସରେ ଏକ ପ୍ରକାର ଧ୍ୱସ୍ତ କରିଦେଲେ।
ଆଉ କ'ଣ ତାଙ୍କ ପାଖରେ ସ୍ପେସିଫିକ୍ ଦୁର୍ନୀତି ଅଭିଯୋଗ ଅଛି, ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଯଦି କହୁଛନ୍ତି ଦୁର୍ନୀତି ଏଇ ଏଇ ଜାଗାରେ ହେଇଛି, ବାଟମାରଣା ଏଇ ଏଇ ଜାଗାରେ ହେଇଛି, ତାକୁ ସ୍ପଷ୍ଟତା ସହିତ କୁହନ୍ତୁ ଯେ ତାଙ୍କ ନୈତିକ ସାହସ ଅଛି, ସେ କୁହନ୍ତୁ ଏଇ ଏଇ ଜାଗାରେ ବାଟମାରଣା ହେଲା ରିଲିଫ, ଏଇ ଜାଗାରେ ପଇସା ବାଟମାରଣା ହେଲା ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକୁ ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା, ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ସାର୍, ବଡ଼ କଥା ହେଉଛି ଯେ ସେ ତାଙ୍କ କହିବା କଥା ହେଉଛି ଯେ ସାର୍, ନେତାମାନେ ପରିଚାଳନା କରିବାରେ ବିଫଳ, ଇଏ ଗୋଟେ ଦଳୀୟ ଭିତ୍ତିରେ ଚାଲିଛି, କିନ୍ତୁ ସରକାରୀ ଅଧିକାରୀମାନେ ଯଦି କରୁଥିଲେ ଯେଉଁ ସମୟରେ ତାକୁ ଠିକ୍ ଭାବରେ କରୁଥିଲେ।
ଯେଉଁ ଲୋକ ବିରୋଧୀ ଦଳର ଲୋକ, ସାଧାରଣ ଲୋକ, ତା ପ୍ରତି କୌଣସି ପ୍ରକାର ପାତର ଅନ୍ତର ହେଇଛି, ସେମିତି ଜଣେ ଲୋକ ଓଡ଼ିଶାରେ କହୁ ଯେ ଆମ 3ଟା ଜିଲ୍ଲା, 6ଟା ଜିଲ୍ଲା, 24ଟା ଜିଲ୍ଲାରେ ପାତର ଅନ୍ତର ହେଇଗଲା ବନ୍ୟାରେ, ତାକୁ ବି ସ୍ପେସିଫିକ୍ ସେ କୁହନ୍ତୁ ଏଇ ଜାଗାରେ ପାତର ଅନ୍ତର ହେଲା, ବିଜୁ ଜନତା ଦଳର ଗୋରୁକୁ ଖାଇବାକୁ ଦିଆଗଲାନି, ବିଜୁ ଜନତା ଦଳ ଲୋକକୁ ଶୁଖିଲା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଲୋକକୁ ରନ୍ଧା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଦଳ କଂଗ୍ରେସ ଦଳ ଲୋକକୁ ଏଇ ଏଇ ବିଷୟରେ ତାକୁ ନ୍ୟାୟ ମିଳିଲାନି, ସ୍ପେସିଫିକ୍ କହିବାକୁ ପଡ଼ିବ। ବିନା ସ୍ପେସିଫିକ୍ରେ କିଛି ନ୍ୟୁଜ୍କୁ ଆପଣମାନେ କାହିଁକି?
ସାର୍, ଏଇଟା ରାଜନୈତିକ ଉଦ୍ଦେଶ୍ୟ କି ତାଙ୍କର?
ନାଇଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଏ କହିବ, ତାକୁ ଆପଣ ନ୍ୟୁଜ୍ରେ କାହିଁକି ସ୍ଥାନ ଦେବେ? ତାକୁ କହିବେ ସ୍ପେସିଫିକ୍ କୁହନ୍ତୁ, ଯାଜପୁରର ଏଇ ଦଶରଥପୁର ବ୍ଲକରେ ଏଇ ଘଟଣା ଘଟିଛି, ଭଦ୍ରକ ବିଧାନସଭାରେ ଧାମନଗରରେ, ଚାନ୍ଦବାଲିରେ, ତିହିଡ଼ିରେ, ଭଣ୍ଡାରୀପୁର ଏଇ ଘଟଣା ଘଟିଛି, ସ୍ପେସିଫିକ୍ କହିବାକୁ ପଡ଼ିବ ନା ଆଉ ସେମିତି ନ କହିଲେ କେମିତି ହେବ?
ଏଇଟା ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ରାଜନୀତି ଉଦ୍ଦେଶ୍ୟ କରନ୍ତୁ, ତାଙ୍କର ଯାହା କରନ୍ତୁ, ରାଜନୀତି କରି କରି ତ 24 ବର୍ଷ କଲେ, ଆଉ କେତେ ଦିନ ରାଜନୀତି କରିଥାନ୍ତେ? 15 ବର୍ଷ ତ ଏକାକି କଲେ। ଯଦି ଆଉ କ'ଣ ଅଛି ରାଜନୀତି କରିବା ପାଇଁ ଅଛି, ବନ୍ୟାରେ କାହିଁକି ରାଜନୀତି କରାହେଉଛି?